ताजा, रसीले और शानदार Prime tomato ketchup, fresh and pure.
ଏସମାକୁ ଫୁ। ସରକାରଙ୍କ ଏସମା କଟକଣା ପରେ ବି ଜିଦରେ ଅଟଳ ଡାକ୍ତର। ଆଜି ମଧ୍ୟ ଚାଲିଛି ଓପିଡି ବନ୍ଦ ଆନ୍ଦୋଳନ। ରାଜ୍ୟବ୍ୟାପୀ 2 ଘଣ୍ଟାଧରି ଓପିଡି ବନ୍ଦ କରି ପ୍ରତିବାଦ କରୁଛନ୍ତି ଡାକ୍ତର। ଓପିଡି ବନ୍ଦ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ରୋଗୀ ସେବା ଭୀଷଣ ଭାବେ ପ୍ରଭାବିତ ହୋଇଛି। ଏଣୁ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗତକାଲି ଏସମା କଟକଣା ଲଗାଇଥିଲେ ରାଜ୍ୟ ସରକାର। ତେବେ ଓଡ଼ିଶା ମେଡିକାଲ ସେବା ସଂଘ ବା ଓମ୍ସା ଏହାକୁ ନ ମାନି 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ ଜାରି ରଖିଛି। ଡାକ୍ତରମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛି ଓମ୍ସା। ଏସମା ଆଇନ ଲାଗୁ ନେଇ ଜରୁରୀକାଳୀନ ସେବାକୁ ରୋକାଯାଇ ପାରିବନି କିମ୍ବା ଆନ୍ଦୋଳନ କରି ଏହାକୁ ବନ୍ଦ କରିହେବନି, କିନ୍ତୁ ଏହାକୁ ଉଲ୍ଲଂଘନ କରି ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତର। 10 ଦଫା ଦାବି ନେଇ ଓମ୍ସା ପକ୍ଷରୁ ରାଜ୍ୟବ୍ୟାପୀ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ ଜାରି ରହିଛି।
ଆଲୋଚନା ବିଫଳ ହେବା ପରେ ଆମେ କଳା ପୋଷାକ ପରିଧାନ କଲୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଘଣ୍ଟା ଓପିଡି ବନ୍ଦ କଲୁ। ପରବର୍ତ୍ତୀ ପର୍ଯ୍ୟାୟରେ 2 ଘଣ୍ଟା ଓପିଡି କାଲିଠାରୁ ବନ୍ଦ ହେଇଛି। ଏହାପରେ ଆରମ୍ଭ ହେଇଛି ସରକାରଙ୍କର ଦମନ ନୀତି। ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଡାକ୍ତର ସମାଜ ଲଢୁଛି, ଓମ୍ସା ଲଢୁଛି। 14,000 ଡାକ୍ତର ଜାଗାରେ 6,000 ଡାକ୍ତର କାମ କରୁଛନ୍ତି। ଡାକ୍ତର ପଦବୀ ସଂଖ୍ୟା ବଢାନ୍ତୁ, ଓମ୍ସା କାମ କରୁଛି। ଘଣ୍ଟେ 2 ଘଣ୍ଟା ଓପିଡି ବନ୍ଦ କରାଇ ହଉଛି ପ୍ରତୀକ ଧର୍ମଘଟ। ତାପରେ ସବୁ ରୋଗୀଙ୍କୁ ଦେଖୁଛନ୍ତି ଓମ୍ସାର ଡାକ୍ତରମାନେ। ଦମନ ନୀତି ଅସହିଷ୍ଣୁତାର ପରିଚୟ ଏବଂ ବ୍ୟୁରୋକ୍ରାଟିକ ଇଣ୍ଟରଫେରେନ୍ସ ବୋଲି ଆପଣ ଧରନ୍ତୁ।
ତ ଏସମାକୁ ଖାତିର ନାହିଁ ଡାକ୍ତର, ଆଜି ବି ଜାରି ରଖିଛନ୍ତି ଆନ୍ଦୋଳନ। ସରକାରଙ୍କ ଏସମା କଟକଣା ପରେ ବି ଜିଦରେ ଅଟଳ ଡାକ୍ତର ଏବଂ ଆଜି ବି 2 ଘଣ୍ଟା ପାଇଁ ଓପିଡିକୁ ବନ୍ଦ ରଖାଯାଇଛି ଏବଂ ରାଜ୍ୟବ୍ୟାପୀ 2 ଘଣ୍ଟାଧରି ଓପିଡିକୁ ବନ୍ଦ କରି ପ୍ରତିବାଦ କରୁଛନ୍ତି ଡାକ୍ତର। ଓପିଡି ବନ୍ଦ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ରୋଗୀ ସେବା ଭୀଷଣ ଭାବେ ପ୍ରଭାବିତ ହୋଇଛି। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗତକାଲି ଏସମା କଟକଣା ଲଗାଇଥିଲେ ରାଜ୍ୟ ସରକାର। ତେବେ ଓଡ଼ିଶା ମେଡିକାଲ ସେବା ସଂଘ ବା ଓମ୍ସା ଏହାକୁ ନ ମାନି 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ ଜାରି ରଖିଛି। ଡାକ୍ତରମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛି ଓମ୍ସା। ଏସମା ଆଇନ ଲାଗୁ ହେଲେ ଜରୁରୀକାଳୀନ ସେବାକୁ ରୋକାଯାଇ ପାରିବନି କିମ୍ବା ଆନ୍ଦୋଳନ କରି ଏହାକୁ ବନ୍ଦ କରିହେବନି, କିନ୍ତୁ ଏହାକୁ ଉଲ୍ଲଂଘନ କରି ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତର। 10 ଦଫା ଦାବି ନେଇ ଓମ୍ସା ପକ୍ଷରୁ ରାଜ୍ୟବ୍ୟାପୀ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ ଜାରି ରହିଛି। ଅନ୍ୟପଟେ ଓମ୍ସା ପକ୍ଷରୁ ଯାହା ପ୍ରତିବାଦ କରାଯାଉଛି ବା ଅଭିଯୋଗ କରାଯାଉଛି ଯେ ସରକାରଙ୍କର ଏହା ହେଉଛି ଦମନ ନୀତି। 14,000 ଡାକ୍ତରଙ୍କର ଯେଉଁଠି ଆବଶ୍ୟକତା ରହିଛି ସେଠି ମାତ୍ର 6,000 ଡାକ୍ତର ରୋଗୀ ସେବା କରୁଛନ୍ତି। ତେଣୁ ରୋଗୀଙ୍କ ସ୍ୱାର୍ଥ ପାଇଁ ଏ ଆନ୍ଦୋଳନ ବୋଲି ଓମ୍ସା ପକ୍ଷରୁ କୁହାଯାଉଛି। କିନ୍ତୁ ତା ଭିତରେ ସରକାର ଗତକାଲିଠୁ ଏସମା ଲାଗୁ କରିଛନ୍ତି, ଅର୍ଥାତ୍ ଜରୁରୀକାଳୀନ କୌଣସି ବି ସେବା ବନ୍ଦ କରିପାରିବେ ନାହିଁ। କିନ୍ତୁ ଏସମାକୁ ଡାକ୍ତରମାନେ ଖାତିର କରିନାହାନ୍ତି ଏବଂ ଆଜି ବି ଓପିଡିକୁ ବନ୍ଦ ରଖିଛନ୍ତି। ଯଦି ଦେଖିବା 9ଟାରୁ 11ଟା, ଯାହା ଗତକାଲିଠାରୁ 2 ଘଣ୍ଟିଆ ବନ୍ଦ କରାଯାଉଛି ଓପିଡିକୁ, ପୂର୍ବରୁ ଘଣ୍ଟିକିଆ ବନ୍ଦ କରାଯାଉଥିଲା, ଏବେ 2 ଘଣ୍ଟିଆ ବନ୍ଦ କରାଯାଉଛି ଏବଂ ଆଜି ବି 9ଟାରୁ 11ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି ଓପିଡିକୁ। 10 ଦଫା ଦାବି ନେଇ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୂର୍ବରୁ ଘଣ୍ଟିକିଆ ଓପିଡି ବନ୍ଦ ପାଳନର ଡାକରା ଦେଇଥିଲେ ଏବଂ ଓପିଡି ମଧ୍ୟ ବନ୍ଦ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 2 ଘଣ୍ଟା ଲେଖା ଓପିଡି ବନ୍ଦ ପାଇଁ ଘୋଷଣା କରିଥିଲେ। ଗତକାଲି ମଧ୍ୟ 2 ଘଣ୍ଟା ବନ୍ଦ ପାଇଁ ଘୋଷଣା ହୋଇଥିଲା ଏବଂ ଆଜି ମଧ୍ୟ 2 ଘଣ୍ଟା ବନ୍ଦ ପାଳନ କରୁଛନ୍ତି ଡାକ୍ତର। ଓପିଡି ପୁରା ବନ୍ଦ, ରୋଗୀ ସେବା ପୁରା ପ୍ରଭାବିତ। ଯିଏ ବି ରୋଗୀ ଆସୁଛନ୍ତି ସେମାନେ ଚିକିତ୍ସା ନ ପାଇ, ସେବା ନ ପାଇ ଫେରିବାକୁ ବାଧ୍ୟ ହେଉଛନ୍ତି, ନଚେତ୍ ପୁଣି 2 ଘଣ୍ଟାରୁ ଅଧିକ ସମୟ ଧରି ସେମାନଙ୍କୁ ଅପେକ୍ଷା କରିବାକୁ ପଡୁଛି। ଯେଉଁଥିପାଇଁ ସରକାର ଗତକାଲି ଏସମା ଲାଗୁ କରିଥିଲେ ଏବଂ ସରକାର ଭାବୁଥିଲେ ବୋଧହୁଏ ଏସମା ଲାଗୁ ପରେ ଡାକ୍ତରମାନେ ଆନ୍ଦୋଳନରୁ ଓହରିବେ ଏବଂ କାର୍ଯ୍ୟକୁ ଫେରିବେ, ରୋଗୀ ସେବା କରିବେ, ରୋଗୀ ସେବା ପୁରା ସ୍ୱାଭାବିକ ହେବ। କିନ୍ତୁ ସେଭଳି ହୋଇନାହିଁ। ଆଜି ଭିନ୍ନ ଚିତ୍ର, କାରଣ ଓମ୍ସା ସିଧା କହିଛି ଆମେ ମାନିବୁ ନାହିଁ, ଏହା ସରକାରଙ୍କର ଦମନ ନୀତି, ଆମେ ରୋଗୀଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନକୁ ଓହ୍ଲାଇଛୁ। ଯେହେତୁ ଡାକ୍ତର ପଦବୀ ନାହିଁ ବା ଡାକ୍ତର ପଦବୀ ପୂରଣ କରାଯାଉ ନାହିଁ, ଯେତିକି ଆବଶ୍ୟକ ଡାକ୍ତର 14,000 ଡାକ୍ତରଙ୍କର ଆବଶ୍ୟକତା ଅଛି, କିନ୍ତୁ ମାତ୍ର 6,000 ଡାକ୍ତରରେ ରୋଗୀ ସେବା ଚାଲିଛି ଏବଂ ତା ସହିତ ଅନ୍ୟାନ୍ୟ ଦାବି ମଧ୍ୟ ରହିଛି ଡାକ୍ତରଙ୍କର। ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ପ୍ରଭାତ, ଏସମା ଲାଗୁ କଲେ ରାଜ୍ୟ ସରକାର ଏବଂ ବୋଧହୁଏ ଭାବିଥିବେ ଯେ ଡାକ୍ତରମାନେ ଏସମା ଲାଗୁ ପରେ କାର୍ଯ୍ୟକୁ ଫେରିବେ, ସେବା କରିବେ, ରୋଗୀ ସେବା ସ୍ୱାଭାବିକ ହେବ। କିନ୍ତୁ ଓମସା ସିଧା ସ୍ପଷ୍ଟ କଲା ଯେ ଆନ୍ଦୋଳନରୁ ଓହରିବାର ନାହିଁ। ଆଜି ବି 2 ଘଣ୍ଟିଆ ଓପିଡି ବନ୍ଦ ଏବଂ ଇଏ ସରକାରଙ୍କ ଦମନ ନୀତି ବୋଲି ଯାହା ଅଭିଯୋଗ କରାଯାଉଛି। ସ୍ଥିତିକୁ ଆପଣ ଏବେ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ପୂଜା ଯାହା କହୁଥିଲେ, ରାଜ୍ୟ ସରକାର ଏବଂ ଓମସା ଭିତରେ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇରେ କେଉଁଠି ନା କେଉଁଠି ପେଶି ହେଉଛନ୍ତି ସାଧାରଣ ରୋଗୀ। କାରଣ ସାଧାରଣ ରୋଗୀଟିଏ ଯେତେବେଳେ ମେଡିକାଲ ଆସୁଛି ତାର ରୋଗ ଭଲ କରିବା ପାଇଁ, ସେତେବେଳେ ଚେୟାରରେ ଡାକ୍ତର ନାହାନ୍ତି, ଡାକ୍ତରମାନେ ଧାରଣାରେ ବସିଛନ୍ତି। ଯେଉଁ ଡାକ୍ତର ଧାରଣାରେ ବସିଛନ୍ତି ସେମାନେ ତାଙ୍କର ସେବା କରିବେ କେମିତି? ଇଏ ହେଉଛି କଟକର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଇଏ ଅଚଳାବସ୍ଥା ଆପଣ ଯଦି ଦେଖିବେ 26 ତାରିଖ ଠାରୁ ଲାଗୁ ରହିଛି। 26 ତାରିଖ ଠାରୁ ଗତ ସୋମବାର ପର୍ଯ୍ୟନ୍ତ ଘଣ୍ଟିକିଆ ବନ୍ଦ ଡାକରା ଦିଆଯାଇଥିଲା ଏବଂ ସୋମବାର ଠାରୁ 2 ଘଣ୍ଟିଆ ଓପିଡି ବନ୍ଦ କରାଯାଇଥିଲା। ଅର୍ଥାତ୍ ଆପଣ ଯଦି ଦେଖିବେ ତାହେଲେ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ଯୋଉଟା ପ୍ରକୃଷ୍ଟ ସମୟ, ଯୋଉଟା ପ୍ରମୁଖ ସମୟ ଯୋଉ ରୋଗୀମାନେ ଆସନ୍ତି ମେଡିକାଲକୁ, ସେଇ ସମୟରେ ସେମାନେ ଓପିଡି ସେବାକୁ ବନ୍ଦ କରିଛନ୍ତି। ଇଏ ବର୍ତ୍ତମାନ ସରକାର ଏବଂ ଓମସା ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି ଏବଂ ଓମସାର ଯୋଉ ଡାକ୍ତରମାନେ ଅଛନ୍ତି ସେମାନେ ତାଙ୍କ ଜିଦରେ ଅଟଳ। ତାଙ୍କର ନ୍ୟାଯ୍ୟ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ। 2 ଘଣ୍ଟିଆ ଯୋଉ ଆନ୍ଦୋଳନ କରାଯାଇଛି, ସେଇ 2 ଘଣ୍ଟିଆ ଆନ୍ଦୋଳନକୁ ସେମାନେ ଚାଲୁ ରଖିବେ। ଇଏ ଦେଖନ୍ତୁ, ଇଏ ମେଡିକାଲ ଭିତରର ଚିତ୍ର ଏବଂ ରୋଗୀ ଜାଣିସାରିଲେଣି ଯେ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ କୌଣସି ଡାକ୍ତର ରୋଗୀ ଦେଖିବେ ନାହିଁ। ସେଥିପାଇଁ ମେଡିକାଲ ବର୍ତ୍ତମାନ ସୁନସାନ। ଯେଉଁ ଜାଗାରେ ଆପଣ ଏଇ ସକାଳ 9ଟାରେ ପାଖାପାଖି 200ରୁ 250 ରୋଗୀ ଲାଇନରେ ଠିଆ ହୁଅନ୍ତି, ସେ ଜାଗାରେ ଆପଣ ଦେଖୁଛନ୍ତି ମାତ୍ର ହାତ ଗଣତି 2-3 ଜଣ ଅଛନ୍ତି। ଏବଂ ଯେଉଁ ଡାକ୍ତରଙ୍କ କଥା ମୁଁ କହୁଥିଲି, 13ଟି ଓପିଡିରେ ଯେଉଁ ଡାକ୍ତର ରହିବା କଥା, ଓପିଡିରେ ଡାକ୍ତର ନାହାନ୍ତି, ଯାହାଫଳରେ କି ରୋଗୀ ଅପେକ୍ଷା କରି ରହୁଛନ୍ତି। ଇଏ ଦେଖନ୍ତୁ, ଇଏ ଶିଶୁ ବିଭାଗ, ବହିର୍ବିଭାଗ, ୟା ଭିତରେ ଡାକ୍ତର ଅଛନ୍ତି। କିନ୍ତୁ ଯାହା କୁହାଯାଉଥିଲା ଯେ ଡାକ୍ତରମାନେ ଓପିଡି ବନ୍ଦ କରିବେ, ବର୍ତ୍ତମାନ 9ଟା ହେଲାଣି, ଡାକ୍ତରମାନେ ଓପିଡି ବନ୍ଦ କରିନାହାନ୍ତି ଏବଂ ସେମାନେ ରୋଗୀ ମଧ୍ୟ ଦେଖୁଛନ୍ତି। କିନ୍ତୁ ରୋଗୀ ଜାଣିଛନ୍ତି ଯେ ସକାଳ 9ଟାରୁ 11ଟା 2 ଘଣ୍ଟା ବନ୍ଦ ରହିଛି, ତେଣୁ ରୋଗୀ ଏ ଜାଗାକୁ ଆସୁନାହାନ୍ତି। କେଉଁଠି ନା କେଉଁଠି ଆପଣ ଯାହା କହୁଥିଲେ ଯେ ଯୋଉ ସରକାର ଏବଂ ଓମସା ଭିତରେ ଯୋଉ ଲଢ଼େଇ ଚାଲିଛି, ତା ଭିତରେ ପେଶି ହେଉଛନ୍ତି ରୋଗୀ। ଏବଂ ରୋଗୀଟିଏ ଯେତେବେଳେ ମେଡିକାଲ ଆସୁଛି, ସେ ଜାଣିପାରୁନି ପ୍ରକୃତରେ ମୁଁ ମେଡିକାଲ ଗଲେ ମୁଁ ସେବା ପାଇବି ତ, ମେଡିକାଲ ଗଲେ ମୋତେ ଘଣ୍ଟେ ଘଣ୍ଟା ଠିଆ ହେବାକୁ ପଡ଼ିବ ନାହିଁ ତ। ଯେଉଁ ରୋଗୀ ଲାଇନରେ ଠିଆ ହେବେ, ଯେଉଁ ଅସୁସ୍ଥ ଭାବରେ ଲାଇନରେ ଠିଆ ହେବେ ଏବଂ ଯଦି ତାଙ୍କର କିଛି କୌଣସି ଅସୁବିଧା ହୁଏ, ସେଥିପାଇଁ ଡାକ୍ତର ଦାୟୀ ରହିବେ, ସରକାର ଦାୟୀ ରହିବେ। ଆପଣ ଦେଖିବେ ସରକାରଙ୍କର ଯେତେବେଳେ କୌଣସି ନିୟମ ଆସେ ଏବଂ ଯେଉଁମାନେ ଆନ୍ଦୋଳନକୁ ଯାଆନ୍ତି, ସେମାନେ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କର ଯେଉଁ ଅସୁବିଧା ରହିଛି, ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ରହିଛି, ସେଥିପ୍ରତି ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ, କର୍ଣ୍ଣପାତ କରନ୍ତି ନାହିଁ। ଏବଂ ଇଏ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସକାଳ 9ଟା ବର୍ତ୍ତମାନ 20 ପାଖାପାଖି ହେବାକୁ ଆସିଲାଣି, କିନ୍ତୁ ଆପଣ ଦେଖୁଛନ୍ତି ଏ ଜାଗାରେ ଯେଉଁ ଯେତିକି ସଂଖ୍ୟକ ରୋଗୀ ଆସିବା କଥା ସେତିକି ସଂଖ୍ୟକ ରୋଗୀ ଆସିନାହାନ୍ତି। ଏବଂ ସେମାନେ ଜାଣିଛନ୍ତି ଯେ ଡାକ୍ତରମାନେ 9ଟାରୁ 11ଟା ପର୍ଯ୍ୟନ୍ତ ଧାରଣାରେ ବସିବେ, ତେଣୁ ଏ ସମୟକୁ ସେମାନେ ଆସୁନାହାନ୍ତି ଏବଂ ୟା ପରେ ଅର୍ଥାତ୍ 11ଟା ପରେ ସେମାନେ ଡାକ୍ତରଖାନା ଆସିବେ। ଏବଂ ଇଏ ଚିତ୍ର କେବଳ କଟକ ସହରର ଏଇ ମୁଖ୍ୟ ଚିକିତ୍ସାଳୟର ନୁହଁ, ପେରିଫେରିରେ ମଧ୍ୟ ଉପଖଣ୍ଡ ଚିକିତ୍ସାଳୟ କଥା କୁହନ୍ତୁ ଅବା ଆପଣ ଯଦି ଦେଖିବେ ତାହେଲେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କଥା କୁହନ୍ତୁ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କଥା କୁହନ୍ତୁ, ଯେଉଁ ଯେଉଁ ଜାଗାରେ ଓମସାର ଡାକ୍ତରମାନେ ରହିଛନ୍ତି, ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସେ ଜାଗାରେ ସମାନ ଚିତ୍ର ଆପଣ ଦେଖୁଥିଲେ। ବର୍ତ୍ତମାନ ସ୍ୱାଭାବିକ ଚାଲିଛି ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଡାକ୍ତର ଓପିଡି ବନ୍ଦ କରିନାହାନ୍ତି, କିନ୍ତୁ ଯେତିକି ସଂଖ୍ୟକ ରୋଗୀ ଆସିବା ରୋଗୀ ଜାଣିଛନ୍ତି।
ସରକାର ଏସମା ଲାଗୁ କଲେ, କିନ୍ତୁ ଡାକ୍ତରମାନେ ମାନିଲେ ନାହିଁ, ଯୋଉଥିପାଇଁ ଆଜି ବି ଓପିଡି ବନ୍ଦ। ତା ଭିତରେ ପ୍ରଭାତ, କଣ ପୁଣି ଥରେ ଆଲୋଚନା ହବ କି ଡାକ୍ତରମାନଙ୍କ ସହ? କାରଣ ଯେମିତି ଆପଣ କହିଲେ, ଗୋଟିଏ ପଟେ ଡାକ୍ତରଙ୍କର ଜିଦ୍, ସେମାନଙ୍କର ଦାବି, ଆନ୍ଦୋଳନ, ପ୍ରତିବାଦ, ଅନ୍ୟପଟେ ସରକାରଙ୍କ ସହିତ ଆଲୋଚନା ବିଫଳ। କଣ ଆଉ ଥରେ ଟେବୁଲକୁ ଆସିବେ କି, ଆଲୋଚନା ହବ କି? କାରଣ ରୋଗୀ ହନ୍ତସନ୍ତ ହଉଛନ୍ତି।
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯେତେବେଳେ ରୋଗୀଟିଏ ହନ୍ତସନ୍ତ ହେଉଛି ସେତେବେଳେ ସିଧାସଳଖ ଗଣମାଧ୍ୟମ ଚିତ୍ର ଦେଖାଉଛି ଏବଂ ରୋଗୀର ସମସ୍ୟା କଥା ଦେଖାଉଛି ଏବଂ ରୋଗୀର ସମସ୍ୟାକୁ ସରକାରଙ୍କ ପାଖକୁ ନେଇକି ପହଞ୍ଚଉଛି। ଯେତେବେଳେ ସରକାରଙ୍କ ପାଖରେ ରୋଗୀଙ୍କର ସମସ୍ୟା ପହଞ୍ଚୁଛି, ସେତେବେଳେ ସରକାର ସେଇ ଅନୁସାରେ ସଚେତନ ହେଉଛନ୍ତି। ଆପଣ ଜାଣିଛନ୍ତି, ସୋମବାର ଦିନ ମଧ୍ୟ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନିବେଦନ କରିଥିଲେ ଯେ ଡାକ୍ତରମାନଙ୍କୁ ସେମାନେ ରୋଗୀମାନଙ୍କ ପାଇଁ ସମ୍ବେଦନଶୀଳ ହୁଅନ୍ତୁ, ନ୍ୟାଯ୍ୟ ଦାବି ଅଧିକାର ଲଢ଼େଇ ତାଙ୍କର ଯାହା ରହିଛି ସରକାର ତାଙ୍କର ବିଚାର କରୁଛନ୍ତି ଏବଂ କିଛି ସମୟ ଲାଗିବ, ସରକାରଙ୍କୁ ସମୟ ଦିଅନ୍ତୁ। କିନ୍ତୁ ତା ନ ଶୁଣି 2 ଘଣ୍ଟା ଓପିଡି ବନ୍ଦ କରିଥିଲେ।
କିନ୍ତୁ ଇଏ ଚିତ୍ର ଆପଣ ଦେଖୁଥିବେ, ଓପିଡି ବର୍ତ୍ତମାନ ଚାଲିଛି। ଇଏ ଦେଖନ୍ତୁ, ଇଏ ଅସ୍ଥିଶଲ୍ୟ ବିଭାଗ ଅର୍ଥୋପେଡିକର ଓପିଡି ଏବଂ ଇଏ ହେଉଛି ଶଲ୍ୟ ବିଭାଗ ଅର୍ଥାତ୍ ସର୍ଜରୀର ଓପିଡି। ବର୍ତ୍ତମାନ ଓପିଡି କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରମାନେ ଓପିଡିରେ ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ଧାରଣା ସ୍ଥଳକୁ ଯାଇନାହାନ୍ତି। କିନ୍ତୁ ଆପଣ ଯାହା କହୁଥିଲେ, ଏ ଚିତ୍ର ତ କଟକର ମୁଖ୍ୟ ଚିକିତ୍ସାଳୟର, ପେରିଫେରିରେ କ'ଣ ଚିତ୍ର ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ଲୋକମାନେ ଯେଉଁମାନେ ସାଧାରଣ ଲୋକ, ସେମାନେ ଜାଣିସାରିଛନ୍ତି ଯେ 2 ଘଣ୍ଟା ଓପିଡିର ବନ୍ଦ, ମାନେ ରୋଗୀ ସେବା କରୁନାହାନ୍ତି। ତ ସେଥିପାଇଁ ମଧ୍ୟ ଡାକ୍ତରଖାନାରେ ବର୍ତ୍ତମାନ ରୋଗୀଙ୍କର ଭିଡ଼ ବର୍ତ୍ତମାନ ଧୀରେ ଧୀରେ କମି କମି ଯାଇଛି ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ହୁଏତ କିଛି ସମୟ।
ନିହାତି ରାଜ୍ୟ ସରକାର ଏସମା ଲାଗୁ କଲେ, ଓମସା ପକ୍ଷରୁ କୁହାଗଲା ଏହା ଦମନ ନୀତି, ଆମେ ମାନିବୁ ନାହିଁ। ଆଜି ବି 2 ଘଣ୍ଟିଆ ଓପିଡି ବନ୍ଦ ରହିବ। କିନ୍ତୁ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଯାହା ଆପଣ ଚିତ୍ର ଦେଖାଉଛନ୍ତି ପ୍ରଭାତ, ଯେ ଡାକ୍ତରମାନେ କିନ୍ତୁ ଓପିଡିରେ ରୋଗୀ ଦେଖୁଛନ୍ତି ଏବଂ ରୋଗୀ ସେବା ଜାରି ରହିଛି। ଯଦିଓ ଆପଣ କହୁଛନ୍ତି ଭିଡ଼ କମ୍ ଅଛି, କାରଣ ଆନ୍ଦୋଳନର ଡାକରା ଯେହେତୁ ଡାକ୍ତର ଦେଇଛନ୍ତି, ରୋଗୀ ଆସିନାହାନ୍ତି, ପରବର୍ତ୍ତୀ ସମୟରେ ହୁଏତ ଏ ଭିଡ଼ ବି ବଢ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।